ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ ଏଣ୍ଟରଟେନମେଣ୍ଟ। ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର କବିତା ଶୁଣାଇବାକୁ ଚାହୁଁଛି, ଯାହାର ଟପିକ ହେଉଛି ଲଭ୍ ଆଉ ଆରେଞ୍ଜ ଉପରେ। ତ ଚାଲନ୍ତୁ ଶୁଣିନେବା ଏଇ ସୁନ୍ଦର କବିତାଟି। ଆଜିକାଲି ସବୁଆଡ଼େ ପ୍ରେମ ବାହାଘର ଚାଲିଛି। ଆଜିକାଲି ସବୁଆଡ଼େ ପ୍ରେମ ବାହାଘର ଚାଲିଛି। ଆରେଞ୍ଜ ଉଠି ପଳେଇଲାଣି, ଲଭ୍ ଚାହିଁ ବସିଛି। ସରକାର କହୁଛନ୍ତି ପୁଅ 25କୁ ଝିଅ 20, ବାହାଘର ପାଇଁ ଭଲ ଯୋଡ଼ିଏ। କିନ୍ତୁ ଏପଟେ ଏମିତି ହଉଛି, ପୁଅ 20କୁ ଝିଅ 15, ଉଠେଇ ନେଇଗଲେ ବଡ ଖବର। କାହାକୁ କହିବୁ କହ, କାହାକୁ କହିବୁ କହ? ପିତା ମାତା ଖାଲି ବଦନାମ ହେଲେ, ଭିତରେ ଭିତରେ ଦାନ୍ତ କାମୁଡ଼ିଲେ, ଉପରକୁ ଦେଲେ ଖେଦି, ଆଉ ଜମା ତୁମେ ନ ମାଡ଼ିବ ମାଟି, ସରିଲା ତୁମର ଗାଦି। ତ ବାପା ମା ଖେଦି ଦେଲେ। ତାପରେ ପୁଅ ବୋହୂ କଣ କରିବେ? ପୁଅ ବୋହୂ ଦୁହେଁ ଚାଲିଗଲେ। ପୁଅ ବୋହୂ ଦୁହେଁ ଚାଲିଗଲେ, ଶସ୍ତା ଘର ଦେଖି ଭଡା ନେଲେ, ରାତି ଦିନ ଖାଲି ରୋମାନ୍ସ କଲେ, ଟଙ୍କା ସରିଗଲେ ଚିନ୍ତା କଲେ। ଚାକିରି ପାଇଁ ଏ ଛକ ସେ ଛକ, ଏ ଅଫିସ ସେ ଅଫିସ, ଘୁରି ଘୁରି ଶେଷେ ବିରକ୍ତ ହେଲେ। ଏବେ ଯେତେ ଭଲ ପାଉଛ ଭଲ ପାଅ, ଏବେ ଯେତେ ଭଲ ପାଉଛ ଭଲ ପାଅ, ଭଲ ପାଇବାରେ କି ପେଟ ପୁରିବ? ପେଟ ପାଇଁ ଦୁଇ ଖଣ୍ଡ ରୁଟି ହିଁ ଚାହିଁବ। ମା ବାପା ସିନା ଆଣି ଦଉଥିଲେ, ମା ବାପା ସିନା ଆଣି ଦେଉଥିଲେ, ତମେ ଦଉଥିଲ ଗେମ୍ଫି। ଏବେ ତୁମେ ଦୁହେଁ କଣ କରିବ? ଭୋକରେ ହୋଇବ ବାମ୍ଫି। ମା ବାପା କଥା ଟିକେ ମାନିଥିଲେ, ମା ବାପା କଥା ଟିକେ ମାନିଥିଲେ ସୁଖରେ ହେଲେ ତ ଥାନ୍ତ। ଭୋକ ଲାଗୁଥିଲେ ଲାଗୁଥାଉ ପଛେ, ଭୋକ ଲାଗୁଥିଲେ ଲାଗୁଥାଉ ପଛେ, ପାଖରେ ହେଲେ ତ ଥାନ୍ତ। ଆଶ୍ୱାସନା ଟିକେ ଦେବା ପାଇଁ ହେଲେ ବଢିଥାନ୍ତା ତାଙ୍କ ହାତ। କର୍ମ କିନ୍ତୁ ତୁମେ ଏମିତି କରିଲ, କିଏ ସେ ପତିବ ଗାତ? ଭଲ ପାଇବାଟା ଲାଗିବ ବହୁତ ମଜା। ଲାଇଫଟା ଏତେ ଛୋଟ ନୁହେଁ ଭାଇ, ଲାଇଫଟା ଏତେ ଛୋଟ ନୁହେଁ ଭାଇ, ପାଇଲେ ଥରେ ତ ସଜା। ଏମିତି ରାଜ୍ୟରେ ହୋଇଛ ତୁମେ ତ ରଜା, ଏମିତି ରାଜ୍ୟରେ ହୋଇଛ ତୁମେ ତ ରଜା, ଅନୁତାପ କରି ଦିନ ବିତାଇବ, ଉଠିବନି ତୁମ ଗଜା। ଭାବି ଭାବି ଶେଷେ ଭାବିବ, ଭାବି ଭାବି ଶେଷେ ଭାବିବ, ତୁମ ପୁଅ ଝିଅ ଏମିତି କରିଲେ କେମିତି ତୁମକୁ ଲାଗିବ? ପ୍ରେମର ପାଠ, ପ୍ରେମର ପାଠ ବହୁତ କଷ୍ଟ, ଉପରେ ଲାଗେ ସାଧା। ଯିଏ ପଢିଲା ଗୁଣ ତ ନଷ୍ଟ, ଚରିତ୍ର ହେଲା ଅଧା। ମୋ ମତରେ ବାହାଘର ପରେ ପ୍ରେମ ତ କର, ନାହିଁ କାହାକୁ ଆଉ ଯେ ଡର। ସବୁଠି ରହିବ ତୁମରି ନାମ, ଚାଲିବ ତୁମର ଧନ୍ଦାର କାମ। ମା ବାପା ଆଶୀର୍ବାଦ ପାଇ ଯିବ ତୁମ ମୁଣ୍ଡ ସିଧା ହୋଇ, କଳଙ୍କ ଭିତରେ ଗଣା ନ ହୋଇ ଚାଲିବ ଦୁହେଁ ତ ସାଥୀ ହୋଇ, ବୁଲୁଥିବ ଚାରି ଧାମ। ଜାଣିପାରିବନି କିଏ ସୀତା ହେଲେ କିଏ ରାମ, କିଏ ମୀରା ହେଲେ କିଏ ଶ୍ୟାମ। ହସି ହସି ହୋଇ, ଖୁସି ଖୁସି ହୋଇ ସବୁବେଳେ କହୁଥିବ, ଏଇ ଆମ ସଚ୍ଚା ପ୍ରେମ, ଏଇ ଆମ ସଚ୍ଚା ପ୍ରେମ, ଏଇ ଆମ ସଚ୍ଚା ପ୍ରେମ। ତ ଦର୍ଶକ ବନ୍ଧୁ, କବିତାଟି ସରିଯାଇଛି। ମୁଁ ଏଇ ଆମ ସଚ୍ଚା ପ୍ରେମ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କବିତାଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ତ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ କରିବାକୁ ମୋ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ମୁଁ ଚାହୁଁଛି ମୋ କବିତା ଆପଣମାନଙ୍କର ହୃଦୟକୁ ଛୁଁ, ମୁଁ ଆପଣଙ୍କ ହୃଦୟରେ ରହିବା ପାଇଁ ଟିକେ ଜାଗା ପାଏ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଏକ ନୂଆ କବିତା ନେଇକି ମୁଁ ଆସିବି ମୋର ଆଗାମୀ ୟୁଟ୍ୟୁବ ଚ୍ୟାନେଲରେ। ରହୁଛି।